ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ସେଇ ନୀତିରେ ଏବେ ସରକାର ଚାଲୁଛି। ଆଉ ଏ ସରକାର ସାଇନବୋର୍ଡ଼ର ସରକାର ଆଜ୍ଞା। ଏମାନେ ଏବେ କେବଳ ନିଯୁକ୍ତି ପତ୍ର ବାଣ୍ଟି ବାହା ବାହା ନେଉଛନ୍ତି। କ'ଣ ନା ଆମେ କଳିଙ୍ଗ ଷ୍ଟାଡ଼ିୟମରେ ଏତେ ପିଲାଙ୍କୁ ଡାକିକି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ନିଯୁକ୍ତି ଦେଲୁ, କିନ୍ତୁ ତାର ମୂଳଦୁଆ ଆଉ କିଏ ପକେଇଥିଲା? ଆପଣମାନେ ଖାଲି ଛାତ ପକେଇ କ'ଣ ନା ଆମେ ଘର ପ୍ରତିଷ୍ଠା କରିଦେଲୁ, ଏଇ ନୀତିରେ ଏମାନେ ଚାଲିଛନ୍ତି। ଏମାନେ 7000 ନିଯୁକ୍ତି ଦେବା ପାଇଁ ଆଜ୍ଞା ଅକ୍ଷମ। ଏମାନେ କ'ଣ ବାସ୍ଫୋଟ ମାରୁଛନ୍ତି, 40,000 ଚାକିରି ଦେବୁ ପଞ୍ଚାୟତ ନିର୍ବାଚନ ଆଗରୁ। କିନ୍ତୁ ଏଇ ସରକାର ଯଦି ରହିବ, ମୁଁ ସତ କଥା କହୁଛି, କୌଣସି ବାପା ମା ତାଙ୍କ ପିଲାମାନଙ୍କୁ ଆଉ ଶିକ୍ଷକ କରିବା ପାଇଁ କିମ୍ବା ସିଟି ବିଡ଼ି ପଢ଼ାଇବା ପାଇଁ ଟୋଟାଲି ଇଚ୍ଛା ପ୍ରକାଶ ହିଁ କରିବେ ନାହିଁ।
ମୋ ସୁଖ ଖୋଜି ଖୋଜି ଚାଲିଗଲେ ଉପରକୁ, ମୁଁ କେବେ ସୁଖ ପାଇଲିନି। ନା ବିଜେଡ଼ି ସରକାର, ନା ବିଜେପି ସରକାର, କୌଣସି ସରକାର ସମୟରେ ମୁଁ ସୁଖ ପାଇନି। ଏ ସରକାରର ଦୁଇଟା ତକ ଇଞ୍ଜିନ୍ ଫ୍ୟୁଜ୍ ହେଇସାରିଲାଣି ସାର୍, ଆଉ କିଛି କରାଯାଇପାରିବ ନାହିଁ। ମୋତେ ଲାଗୁଛି ଏମାନେ 5 ବର୍ଷ ନାହିଁ ତ ଆଉ ଦେଢ଼ ବର୍ଷ 2 ବର୍ଷ ଭିତରେ ବିତାଡ଼ିତ ହେବେ ଯେମିତି ହେଲେ ବି।
ଓଡ଼ିଶା ତ ଲାଗିଲାଣି, ଆଉ କିଛି ଦିନ ପରେ ପୁରା ବେକାରୀ ରାଜ୍ୟରେ ଗୋଟେ ନମ୍ବର 1 ହେଇଯିବ ବୋଲି ଲାଗୁଛି।
ଆଜ୍ଞା, ଆମେ ପୂର୍ବରୁ ବି ଆସିଥିଲୁ। ଫେବୃଆରୀ 23 ତାରିଖ ଦିନ ଆମେ ଜେଟିଏସ୍ର ଆଶାୟୀ 2023ରେ ଆମେ ଯେଉଁ ପରୀକ୍ଷା ଦେଇଥିଲୁ ତା ପାଇଁ ଆସିଥିଲୁ ଏବଂ ଯେତେବେଳେ ଆମେ ଡେଲିଗେସନରେ ଯାଇଥିଲୁ ସେତେବେଳେ ଆମକୁ ସେମାନେ କହିଥିଲେ 15 ଦିନ ଭିତରେ ସେମାନେ ଯାହାହେଲେ ଗୋଟେ କରି ଆମକୁ ତାଙ୍କର ନିର୍ଣ୍ଣୟ କରିବେ, ନିର୍ଣ୍ଣୟ ପ୍ରଦାନ କରିବେ। କିନ୍ତୁ 15 ଦିନ କ'ଣ 18-20 ଦିନ ମଧ୍ୟ ବିତିଗଲାଣି, ତାଙ୍କର କିଛି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତ ସେଥିପାଇଁ ଆମେ ପୁଣି ଥରେ ଆଜି ଏକ ବିଶାଳ ଗଣସମାବେଶ ଆୟୋଜନ କରିଛୁ। ଆମେ ଭାବୁଛୁ ଆମର ନ୍ୟାୟ ଆମକୁ ନିହାତି, ଯଦି ଏତେ ସବୁ କଥା ଆମର ଶୁଣନ୍ତି ସରକାର, ତାହେଲେ ନ୍ୟାୟ ଆମକୁ ଜଲ୍ଦି ମିଳିବ। ଆଜ୍ଞା, ସରକାର ଖାଲି ବାହାସ୍ଫୋଟ ମାରୁଛନ୍ତି। ଯେଉଁ 40,000 ପଦବୀ କଥା ସେ କହୁଛନ୍ତି, ଏ 40,000 ପଦବୀ ଆଗରୁ ସୃଷ୍ଟି ହେଇଯାଇଥିଲା। ବିଜେଡ଼ି ଯେତେବେଳେ ଶାସନ କରୁଥିଲା ସେତେବେଳେ ସୃଷ୍ଟି ହେଇଯାଇଥିଲା। ଏବେ କେବଳ ସେମାନେ ବାଣ୍ଟୁଛନ୍ତି ନିଯୁକ୍ତି ପତ୍ର, ଆଉ ତା ବଦଳରେ ସେମାନେ ବାହାସ୍ଫୋଟ ନେଉଛନ୍ତି।
ନିଯୁକ୍ତି ପତ୍ର ତାହେଲେ କାହାକୁ ବଣ୍ଟାଯାଉଛି?
ଆଜ୍ଞା,
ଯଦି ଆପଣମାନଙ୍କୁ ସୁଯୋଗ ମିଳୁନି, ମେରିଟ୍ ପିଲା ହେଇକି ଆପଣମାନେ, ତାହେଲେ ନିଯୁକ୍ତି ପତ୍ର କାହାକୁ ଦିଆଯାଉଛି?
ହଁ। ଆଜ୍ଞା। ଆଜ୍ଞା, ଆମକୁ ମେରିଟ୍ ପିଲା ସେତେବେଳେ କୁହାଯିବ ଯେତେବେଳେ ଆମେ ଚାକିରି କରିବୁ। କିନ୍ତୁ ଯେତେବେଳେ ଆମେ 2023ରେ ଏକ୍ଜାମ୍ ଦେଲୁ ସେତେବେଳେ ଆମର ଭଲ ମାର୍କ ମଧ୍ୟ ରହିଥିଲା, କିନ୍ତୁ କିଛିଟା ତ୍ରୁଟି ଯୋଗୁଁ, ଗଭର୍ଣ୍ଣମେଣ୍ଟର କିଛିଟା ତ୍ରୁଟି ଯୋଗୁଁ ଆମେ ସେଥିରେ କୃତକାର୍ଯ୍ୟ ହେଇପାରିଲୁ ନାହିଁ, ଆମେ ଚାକିରି ପାଇପାରିଲୁ ନାହିଁ। ସେଥିପାଇଁ ଆମେ କୋର୍ଟର ଦ୍ୱାରଦେଶକୁ ଯାଇଥିଲୁ। ହାଇକୋର୍ଟ ମଧ୍ୟ ଆମକୁ ଅନୁମତି ଦେଲେ ଯେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ କରି ଏମାନଙ୍କୁ ଚାକିରି ଦିଆଯାଉ। କିନ୍ତୁ କ'ଣ କରିବା ଆଜ୍ଞା, ସେ ଏପର୍ଯ୍ୟନ୍ତ କିଛି ସମ୍ଭବ ହେଇପାରୁନାହିଁ। ଯଦି ଜଣେ ଦେଶକୁ ଗଢ଼ିବା ପାଇଁ ନିଜର ସବୁ ସାପେକ୍ଷ କରିଦେଉଛି, ନିଜର ସବୁ ଯେତିକି ସମ୍ଭବ ହେଇପାରିଲା ସେ କରୁଛି, କିନ୍ତୁ ତାଙ୍କ କଥା ଯଦି ସେ ଶୁଣୁନାହାନ୍ତି ତାହେଲେ କ'ଣ କରାଯାଇପାରିବ? ଗୋଟେ ଆମେ ଏକ୍ଜାମ୍ ଦେଲୁ, ତା ସେ କଟଅଫ୍ ବାହାରି ପାରୁନାହିଁ। ତ ସେଥିପାଇଁ ଆମେ ବହୁତ ଆଜି ନିରାଶ ଆଶାୟୀମାନେ।
ଶେଷରେ ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ହାଇକୋର୍ଟର ଅର୍ଡ଼ରକୁ ମାନି ଦ୍ୱିତୀୟ ମେରିଟ୍ ଲିଷ୍ଟ ମେରିଟ୍ ଆକାରରେ ପ୍ରକାଶ କରାଯାଉ, ତା ସହିତ ସମସ୍ତଙ୍କର କଟଅଫ୍ ମାର୍କ ମଧ୍ୟ ଜଣାଯାଉ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ସେଇ ନୀତିରେ ଏବେ ସରକାର ଚାଲୁଛି। ଆଉ ଏ ସରକାର ସାଇନବୋର୍ଡ଼ର ସରକାର ଆଜ୍ଞା। ପର ଘରୁ ତିଅଣ ଆଣି ଅତିଥି ଚର୍ଚ୍ଚା କରିବା ଯାହା, ଏ ସରକାରର କାମ ସେଇଆ ଆଜ୍ଞା। କାରଣ ବିଜେଡ଼ି ସରକାର ସମୟରେ ଯାହା ବି ନିଯୁକ୍ତି ବାହାରିଥିଲା ତାକୁ ଏବେ ସେତେବେଳେ ସରକାର ଚେଞ୍ଜ ହେଇଗଲା 2024ରେ। ଚେଞ୍ଜ ହେଇଗଲା ପରେ ଏମାନେ ଏବେ କେବଳ ନିଯୁକ୍ତି ପତ୍ର ବାଣ୍ଟି ବାହା ବାହା ନେଉଛନ୍ତି। କ'ଣ ନା ଆମେ କଳିଙ୍ଗ ଷ୍ଟାଡ଼ିୟମରେ ଏତେ ପିଲାଙ୍କୁ ଡାକିକି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ନିଯୁକ୍ତି ଦେଲୁ, କିନ୍ତୁ ତାର ମୂଳଦୁଆ ଆଉ କିଏ ପକେଇଥିଲା? ଆପଣମାନେ ଖାଲି ଛାତ ପକେଇ କ'ଣ ନା ଆମେ ଘର ପ୍ରତିଷ୍ଠା କରିଦେଲୁ, ଏଇ ନୀତିରେ ଏମାନେ ଚାଲିଛନ୍ତି। ଏମାନେ 7000 ନିଯୁକ୍ତି ଦେବା ପାଇଁ ଆଜ୍ଞା ଅକ୍ଷମ। ଏମାନେ କ'ଣ ବାସ୍ଫୋଟ ମାରୁଛନ୍ତି, 40,000 ଚାକିରି ଦେବୁ ପଞ୍ଚାୟତ ନିର୍ବାଚନ ଆଗରୁ।
ତ ଯେଉଁ କଥା ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ରାଜ୍ୟସଭା ନିର୍ବାଚନ ଚାଲିଲା, ରାଜ୍ୟସଭା ନିର୍ବାଚନରେ ନେତାମାନଙ୍କର ଭୋଟର ଦାମ 5 କୋଟି 10 କୋଟି ଟଙ୍କା ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା।
ତେବେ ଆପଣମାନଙ୍କର ପେଟ ପାଟଣା କଥା କେମିତି ଚିନ୍ତା କରିପାରୁନାହାନ୍ତି ସରକାର?
ଏ ସରକାର ଯେଉଁ ଆପଣ ଯେଉଁ କହୁଛନ୍ତି, ଏଇଟା ସାର୍ ତେଲିଆ ମୁଣ୍ଡରେ ତେଲ ଭଳିଆ କଥା।
ପେଟର ଭୋକ ତ ଅଛି ନା ହଁ, ତେଲିଆ ତେଲ ଭଳିଆ କଥା।
କାରଣ ଯାହା ପାଖରେ ସବୁ କିଛି ଅଛି ତା ପାଖକୁ ପୁଣି ଆଉ ଥରେ ସେମାନେ ଯାଉଛନ୍ତି। କିନ୍ତୁ ଆମେ ଆବଶ୍ୟକ ଆମ ପାଇଁ, ଆମର ପରିବାର ପାଇଁ, ମୁଁ ଜାଣିନି ମୋର ନିଜର ହେବ କି ନାହିଁ, କିନ୍ତୁ ମୁଁ 7000 ପିଲାଙ୍କର, 7000 ପରିବାରର ସମୂହ ସ୍ୱାର୍ଥ ପାଇଁ ମୁଁ ଆସିଛି। ମୁଁ ମାନୁଛି ମୁଁ ଭଲ ମାର୍କ ରଖିଥିଲି, କିନ୍ତୁ ନର୍ମାଲାଇଜେସନ୍ ପରେ ମୋର ମାର୍କ କେତେ ହେଇଛି କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ମୁଁ ଚାହୁଁଛି ମୋର ନ ହଉ, କିନ୍ତୁ 7000 ପରିବାରର ଯେଉଁ ଭବିଷ୍ୟତ ଅଛି, ସମସ୍ତେ ସମସ୍ତଙ୍କର ପୁଅ ଝିଅମାନଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଥାନ୍ତି। କାରଣ ସମସ୍ତେ ବାପା ମା' ମାନେ ତାଙ୍କ ପିଲାମାନଙ୍କୁ ତାଙ୍କଠୁ ମାନେ ନିଜଠୁ ସେମାନେ ସବୁବେଳେ ଚାହାନ୍ତି ଯେ ଆମ ପୁଅ ଆମଠୁ ଅଧିକ କିଛି ଜାଣୁ ଆଉ ଅଧିକ ଉପରକୁ ଯାଉ। କିନ୍ତୁ ଏଇ ସରକାର ଯଦି ରହିବ, ମୁଁ ସତ କଥା କହୁଛି, କୌଣସି ବାପା ମା' ତାଙ୍କ ପିଲାମାନଙ୍କୁ ଆଉ ଶିକ୍ଷକ କରିବା ପାଇଁ କିମ୍ବା ସିଟି ବିଡ଼ି ପଢ଼ାଇବା ପାଇଁ ଟୋଟାଲି ଇଚ୍ଛା ପ୍ରକାଶ ହିଁ କରିବେ ନାହିଁ।
ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କର ବାପା ମାଆଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ଆପଣ ଶିକ୍ଷକ ହେବେ, ପାଠ ପଢ଼େଇଥିବେ, ଏତେ କଷ୍ଟ କରିକି ବାପା ମା ପାଠ ପଢ଼ାନ୍ତି, ଦାୟିତ୍ୱ ନିଅନ୍ତି। ବର୍ତ୍ତମାନ ଯେତେବେଳେ ଚାକିରିଟିଏ ନ ମିଳୁଛି, ତ ସେ ବାପା ମାଆଙ୍କର ଅବସ୍ଥା, ମନର ଅବସ୍ଥା କ'ଣ ରହୁଛି?
ସେମାନେ ବହୁତ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି ଆଜ୍ଞା। ମୁଁ କହିବା ପାଇଁ ଗୋଟେ ଚାହୁଁଛି, ଆମର ଜଣେ ଭାଇ ଅଛନ୍ତି, ସେ ଆସିବେ ସମ୍ବଲପୁରରୁ। ଏଇ ଚିନ୍ତାରେ ତାଙ୍କ ବାପା ମା ଦୁଇ ଜଣ ଯାକ ଆଜ୍ଞା ଦୁନିଆ ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପରିବାର ସିଏ ହିଁ କେବଳ ଜଣେ ହିଁ ବ୍ୟକ୍ତି, ଯିଏକି ମାନେ ବହୁତ ଦୁଃଖ ଓ କ୍ଷୋଭର ବିଷୟ। କିନ୍ତୁ ଏହା ପ୍ରତି ବି ସରକାର ସମ୍ପୂର୍ଣ୍ଣ ଉଦାସୀନତା ଭାବ ପ୍ରକାଶ କରୁଛନ୍ତି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କର ସମସ୍ୟାର ସମାଧାନ କରାଯାଏ। ଆପଣମାନେ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ କି?
ବାରମ୍ବାର ଆଜ୍ଞା ଯାଇଥିଲୁ। ବାରମ୍ବାର ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ବିଭିନ୍ନ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛୁ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ବିଭିନ୍ନ ବିଭାଗ, ଯେଉଁ ବିଭାଗ ଆମର ଏଇ ନିଯୁକ୍ତି ସହିତ ସମ୍ପୃକ୍ତ, ସମସ୍ତ ବିଭାଗର ଯେଉଁ ଅଭିଯୋଗ ପ୍ରକୋଷ୍ଠ ହେଉଛି, ସୋମବାରକୁ ସୋମବାର ଆମେ ଯାଉଛୁ ସବୁ ବିଭାଗରେ। ସପୋଜ ମୁଁ ଗଲି ପ୍ରଥମେ ଏସ୍ଏମ୍ଇକୁ, ଏସ୍ଏମ୍ଇ କହିଲା ଅସେପା ପାଖରେ ଅଛି। ଅସେପା ପାଖକୁ ଗଲାବେଳକୁ ଅସେପା କହୁଛି ଲ ଡିପାର୍ଟମେଣ୍ଟ ଯାଆନ୍ତୁ। ଲ ଡିପାର୍ଟମେଣ୍ଟ ପାଖକୁ ଗଲାବେଳକୁ ସେ କହୁଛି ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଯାହାଫଳରେ କି ଆମକୁ ପୁରା ବାର ଦୁଆର ଶୁଣ୍ଡି ପିଣ୍ଡା କରାଉଛନ୍ତି ଆଜ୍ଞା। ଆମେ ଏତିକି ଅନୁରୋଧ କରିବା ପାଇଁ ଚାହୁଁଛୁ, 6669ଟି ପୋଷ୍ଟ ଯେଉଁ ଖାଲି ଅଛି, ହାଇକୋର୍ଟ ବି ତାକୁ ରାୟ ଦେଇଛନ୍ତି। ଏହା ଅଗଣତାନ୍ତ୍ରିକ ଉପାୟରେ ଆମେ ଦାବି କରୁନୁ, ଗଣତାନ୍ତ୍ରିକ ଉପାୟରେ ଦାବି କରୁଛୁ। କାରଣ ତାକୁ ହାଇକୋର୍ଟଙ୍କ ଯେଉଁ ରାୟ ଆସିଛି, ସେ ରାୟକୁ ପାଳନ କରି ଆମକୁ 6669ଟି ପରିବାର ବସିଯିବ, ସେଇଟା ହିଁ ଆମର ଶେଷ ଅନୁରୋଧ ସରକାରଙ୍କ ନିକଟରେ।
ଆପଣ ଦେଖନ୍ତି, ପିଲା ଭବିଷ୍ୟତରେ କେମିତି ଉନ୍ନତି କରୁ, ବହୁତ ବଡ଼ ହଉ। ଯାହା ଆମେ ଶୁଣିବାକୁ ପାଇଲୁ, ଆପଣମାନଙ୍କର ସହଯୋଗୀମାନେ କହୁଥିଲେ ଯେ ଆପଣଙ୍କ ବାପା ମା ଅପେକ୍ଷା କରି କରି ସେଥିରୁ ଦୁନିଆରୁ ପଳେଇଲେ, କିନ୍ତୁ ଆପଣ ତାଙ୍କର ଅପେକ୍ଷାର ଅନ୍ତ ଘଟିଲାନି ଏବଂ ସରକାର ଆପଣଙ୍କ ପ୍ରତି ବୈମାତୃକ ମନୋଭାବ।
କଥାଟା ଭାଇ ବାସ୍ତବିକ ସତ। ମୋ ବାପା ମା ମୋ ସୁଖ ଖୋଜି ଖୋଜି ଚାଲିଗଲେ ଉପରକୁ। ମୁଁ କେବେ ସୁଖ ପାଇଲିନି। ନା ବିଜେଡ଼ି ସରକାର, ନା ବିଜେପି ସରକାର, କୌଣସି ସରକାର ସମୟରେ ମୁଁ ସୁଖ ପାଇନି। ଆଶା ରଖିଛୁ ଯେ କତିପୟ ମହୋଦୟ ସରକାର ମାନେ ଆମ କଥା ଟିକେ ଶୁଣିବେ। ଯଦି ଈଶ୍ୱରଙ୍କ କୃପାରୁ ଯଦି ଶୁଣନ୍ତି, ତାହେଲେ ତାଙ୍କର ବି ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ। ନଚେତ ତ ଆମେ ତାଙ୍କ ବିରୋଧରେ ହିଁ ଯିବା ହିଁ ଯିବୁ। ଆଉ କିଛି ପେଟର ଭୋକକୁ ଆଉ କେତେ ଦିନ ସହଯୋଗ କରିବୁ?
ଆଜ୍ଞା, ବୟସ ବି ବଢ଼ି ବଢ଼ି ଯାଉଛି ନା ଆଜ୍ଞା?
ବୟସ 40 41 ଛୁଇଁଲାଣି। ଆଉ କେତେ ବର୍ଷ କରିବୁ?
ବର୍ଷ ଅପେକ୍ଷା କରିବେ? ସରକାର କହିଥିଲେ।
ଏ ସରକାରର ଦୁଇଟା ତକ ଇଞ୍ଜିନ୍ ଫ୍ୟୁଜ୍ ହେଇସାରିଲାଣି ସାର୍, ଆଉ କିଛି କରାଯାଇପାରିବ ନାହିଁ। ମୋତେ ଲାଗୁଛି ଏମାନେ 5 ବର୍ଷ ନାହିଁ ତ ଆଉ ଦେଢ଼ ବର୍ଷ 2 ବର୍ଷ ଭିତରେ ବିତାଡ଼ିତ ହେବେ ଯେମିତି ହେଲେ ବି। 24 ନାହିଁ, ଯଦି ହେବ 48 ବର୍ଷ ପଛକୁ ଫେରି ଯାଇପାରେ ଏ ସରକାର।
ଏ ସରକାର ଯେଉଁଭଳିଆ କାମ କରୁଛନ୍ତି।
ଯେଉଁ ଭଳିଆ କାମ କରୁଛନ୍ତି, ଶିକ୍ଷକତା ତ ଚୁଲିକି ଗଲାଣି, ଶିକ୍ଷା ବି ଚୁଲିକି ଯାଇ ସାରିଲାଣି। ଆପଣଙ୍କ ମୁଁ ଏବେ ଦିନେ ଚା ପିଉଥିଲି, ଗୋଟେ ଛୁଆକୁ ପଚାରିଲି 15 10 କେତେ, ସେ ଛୁଆ କିଛି କହିଲାନି, ଓଏଭିଏସ୍ର ଛୁଆ ସେ। ତେଣୁ ଦେଶ ଦୁନିଆ ଏଇଭଳିଆ ଭାଇ, ଆଉ କ'ଣ କୁହାଯିବ?
ଆଜ୍ଞା, ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ ଶେଷରେ ସରକାର?
ଯଥାଶୀଘ୍ର ଜେଟିଏ ସେକେଣ୍ଡ ଲିଷ୍ଟ ବାହାର କରାଯାଉ ଏବଂ 7000 ପରିବାର ମୁହଁରେ ପାଣି ଟିକେ ମିଳୁ।
ପେଟର ଭୋକ ତ ଅନ୍ତତଃ
ପେଟର ଭୋକ ଅନ୍ତତଃ ମରୁ।
କେତେ ଦିନ ଅଭାବ ଅନାଟନ ଭିତରେ ଶିକ୍ଷକତା ବଞ୍ଚିବ?
ବେଶୀ ଦିନ ବଞ୍ଚିପାରିବ ନାହିଁ। ହୁଏତ ଶିକ୍ଷକମାନେ ଚାହିଁଲେ ପୁଣି ଗୋଟିଏ ଗୁରୁ ଚାଣକ୍ୟ ବାହାରିବ, ଆଉ ତା ପାଇଁ ଆଉ ଗୋଟିଏ ପୁଣି ଚନ୍ଦ୍ରଗୁପ୍ତ ବାହାରିବ ଭଳିଆ ଲାଗୁଛି। ଆଉ ଧନନନ୍ଦ ବଂଶକୁ ନିଶ୍ଚୟ ସେ ସମାପ୍ତ କରିପାରିବ।
ମୁଁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୋର ଗୋଟେ ଛୋଟ ଛୁଆ ବି ଅଛି, ତାକୁ ଛାଡ଼ିକି ଆସିକି ମୁଁ ଏଠି ମାନେ ଏଇ ଆଶାରେ ଆସିଛି ଯେ ମୁଁ ଏତେ ପରିଶ୍ରମ କରିକି ପରୀକ୍ଷା ଦେଇଛି, ଭଲ ନମ୍ବର ବି ରଖିଛି, ସରକାର ନିହାତି ଆମର ଦାବି ପୂରଣ କରିବେ ବୋଲି। ମାନେ ଆମେ ମାର୍କ ରଖିକି ଆମର ଦ୍ୱିତୀୟ ମେଧା ତାଲିକାରେ ଆଶା ଅଛି ଯେ ଆମର ନାଁଟି ଆସିଯିବ ବୋଲି, ସେଥିପାଇଁ ସେଇ ଆଶାରେ ଆମେ ଏଠି ବସିଛୁ।
ମ୍ୟାଡ଼ାମ୍, ସମସ୍ତେ କହୁଛନ୍ତି ବାରମ୍ବାର ଆପଣମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି।
କି ଶୁଣୁନାହାନ୍ତି।
ତେବେ ଆପଣଙ୍କୁ ଭରସା ଅଛି ଯେ ସରକାର ଶୁଣିବେ? କାରଣ 2 ବର୍ଷ ହେଲାଣି ଅନେକ ଆନ୍ଦୋଳନକାରୀ ଆସୁଛନ୍ତି, ଆପଣଙ୍କ ଭଳିଆ ଅନେକ ମହିଳା ରାଜରାସ୍ତାରେ ବସୁଛନ୍ତି। ଏଠି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଜଣେ ଆମର ରାଜ୍ୟର ବାଚସ୍ପତି ହେଉଛନ୍ତି ଜଣେ ମହିଳା, କିନ୍ତୁ ଏଠି ମହିଳାମାନେ ଅନେକ ସମୟରେ ରାଜରାସ୍ତାରେ ବସିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଦୁଃଖ ନ ଶୁଣିବାକୁ।
ପଡ଼ିବ ତାଙ୍କୁ, କାହିଁକି ନା ଆମେ ବହୁତ କଷ୍ଟ କରିକି ଆସିଛୁ ଆଉ ବହୁତ ଥର ବି ଆସିଲୁଣି, କିନ୍ତୁ ଏଥର ତାଙ୍କୁ ଶୁଣିବାକୁ ପଡ଼ିବ ଯାହା ବି ହେଲେ। ହାଇକୋର୍ଟଙ୍କ ରାୟ ଆସିଲା ପରେ ବି ସେ ଯଦି ନ ଶୁଣିବେ, ଆମେ ତାପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବୁ, ସୁପ୍ରିମକୋର୍ଟ ଯିବୁ।
କିନ୍ତୁ ଯେତେବେଳେ ଶିକ୍ଷକତା କଥା ଆସୁଛି, ଶିକ୍ଷକ ଭବିଷ୍ୟତ ଗଢ଼ିବା ପାଇଁ ଯଦି ଶିକ୍ଷା ବ୍ୟବସ୍ଥାକୁ ସରକାର ଏତେ ନିମ୍ନ ସ୍ତରକୁ ନେଇଯିବାକୁ ଚାହୁଁଛନ୍ତି, ତେବେ ମାନେ ଦେଶ କେମିତି ଆଗେଇବ, ରାଜ୍ୟ କେମିତି ବିକାଶ?
ସେଇ ଓଡ଼ିଶା ତ ଲାଗିଲାଣି, ଆଉ କିଛି ଦିନ ପରେ ପୁରା ବେକାରୀ ରାଜ୍ୟରେ ଗୋଟେ ନମ୍ବର 1 ହେଇଯିବ ବୋଲି ଲାଗୁଛି, ଯେମିତି ଏବେ ଚାଲିଛି 2 ବର୍ଷ ହେଲାଣି।
ଦାଦନ ହଟେଇବୁ ବୋଲି।
ଦାଦନ ହଟେଇ ଏବେ ସବୁ ପାଠ ପଢୁଆ ଯିବେ ଦାଦନ ଖଟିବାକୁ।
ପାଠ ପଢୁଆ ଯିବେ।
ହଁ।
କ'ଣ ଅନୁରୋଧ କରିବାକୁ ଚାହିଁବେ ସେସବୁ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଯେଉଁମାନେ ଏତେ କଷ୍ଟ କରି ଏତିକି ବାଟ ଆସିଛନ୍ତି, ଯେଉଁମାନେ ଯୋଗ୍ୟ, ଯେ ଆମର ତ ରାଜ୍ୟରେ ବହୁତ ସାରା ଖାଲି ପଦବୀ ପଡ଼ିଛି, ମାନେ ବିଦ୍ୟାଳୟ ଗୁଡ଼ିକରେ ପିଲାମାନେ ଉଚିତ ଶିକ୍ଷା ବି ପାଇପାରୁନାହାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଥରେ ସୁଯୋଗ ଦେଇ ଦେଖାଯାଉ, ଆମ ଯାହାର ଯୋଗ୍ୟତା ଅଛି ତାକୁ ସୁଯୋଗ ଦେଇ ଥରେ ଦେଖାଯାଉ। ଆଉ ତାପରେ ଖାଲି ପଦବୀ ପଡ଼ିଛି, ତାକୁ ଯଥାଶୀଘ୍ର, ହାଇକୋର୍ଟର ଅର୍ଡ଼ର ବି ଅଛି, ଯଥାଶୀଘ୍ର ତାକୁ ପୂରଣ କରାଯାଉ।